ନମସ୍କାର, ଆପଣ ସମସ୍ତଙ୍କୁ ଆପଣମାନଙ୍କ ଚ୍ୟାନେଲ ଆମ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ପଣସ ଆଳୁ ତରକାରୀର ରେସିପି ସେୟାର କରିବି। ଆପଣଙ୍କୁ ଆଜି ମୁଁ ଏହି ଭିଡ଼ିଓରେ ପଣସ କିପରି ବିନା ହାତ ଅଠା ହେଇକି ଇଜିଲି କାଟିପାରିବେ, ତାର ଟ୍ରିକ୍ସ ବି କହିବି। ପ୍ରଥମେ ଆପଣ ଗୋଟେ ପେପରକୁ ଦେଇ ନେବେ, ଯଦ୍ୱାରା କି ଆପଣଙ୍କ ଫ୍ଲୋର୍ ଆଉ ଅଠା ହେବନି। ପ୍ରଥମେ ଗୋଟା ପଣସକୁ ମଝିରୁ ଫାଳ କରି ନେଇଛି। ନେକ୍ସଟ ଅଳ୍ପ ତେଲକୁ ହାତରେ ଲଗେଇ ନେବେ। କାଟି ସାରିଲା ପରେ ଏମିତି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବେ, ଯଦ୍ୱାରା କି ପଣସର ଅଠା ସବୁ ବାହାରି ପଡ଼ିବ। ମୁଁ ଯେଉଁପରି ଦେଖାଉଛି, ସେଇ ଟ୍ରିକ୍ରେ ପଣସକୁ ଇଜିଲି କାଟିପାରିବେ, ହାତ ବି ବିଲକୁଲ ଅଠା ହେବନି। ତ ଚାଲନ୍ତୁ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ତାର ଲିଷ୍ଟକୁ ପ୍ରଥମେ ଦେଖିନେବା। ମୁଁ ଗୋଟେ କିଲୋକିଆ ପଣସ ଆଣିଥିଲି, ତ କାଟିକି ଭଲସେ ଧୋଇ ନେଇଛି। ଦୁଇଟି ଆଳୁର ଚୋପାକୁ ବାହାର କରିକି ଏପରି ଛୋଟ ଛୋଟ କାଟି ନେଇଛି। ଗ୍ୟାସକୁ ଅନ୍ କରି ପ୍ରଥମେ ଗୋଟେ ଜାଗାକୁ ବସେଇ ନେଇଛି। ଏ ଡେକ୍ଚିରେ ଆମେ ପ୍ରଥମେ ପଣସକୁ 70% କୁକ୍ କରିବା। ପାଣିକୁ ଦେଇ ନେଉଛି। ହଳଦୀ ଗୁଣ୍ଡ, ଲୁଣ ଏଥିରେ ପକାଇ ନେଇଛି। କଭର କରିନେଲି। ପାଣି ଭଲସେ ଫୁଟିଲା ପରେ କାଟିକି ରଖିଥିବା ପଣସକୁ ଦେବା। ଗ୍ୟାସର ଫ୍ଲେମ୍କୁ ମୁଁ ଏଠି ହାଇ ରଖିଛି। ଦେଖନ୍ତୁ, ପାଣି ଏଠି ଭଲସେ ଫୁଟି ସାରିଛି। କାଟିକି ରଖିଥିବା ପଣସକୁ ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର କରି 5 ମିନିଟ୍ ପାଇଁ କୁକ୍ କରିବା, ଯେମିତିକି ଆମର ପଣସ 60% ସିଝିଯିବ। ଏବେ 6 ମିନିଟ୍ ହେଇସାରିଲାଣି, କଭରକୁ ବାହାର କରି ନେଉଛି। ପଣସ ଏଠି ଆମର ପାଖାପାଖି 60% ସିଝି ସାରିଛି। ୟାକୁ ମୁଁ ଗୋଟେ ଛଣାକୁ ଛାଣି ନେଉଛି। ଗ୍ୟାସର ଫ୍ଲେମ୍କୁ ମୁଁ ବନ୍ଦ କରି ନେଇଛି। ଓଭର କୁକ୍ କରିବେନି, ନହେଲେ ଆମେ ତରକାରୀ କଲାବେଳେ ଆମର ପଣସ ଭାଙ୍ଗିଯିବ। ଗ୍ୟାସରେ ପାନକୁ ବସେଇ ନେଇଛି। ଅଳ୍ପ ତେଲକୁ ଦେଇଦେବା। ଏଥିରେ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଳୁକୁ ଫ୍ରାଏ କରିବା। ତେଲ ଏଠି ଆମର ଗରମ ହେଇସାରିନି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରି ନେଉଛି। ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଓଲଟେଇ ଓଲଟେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଆଳୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ସେମ୍ ପାନ୍ରେ ଅଳ୍ପ ତେଲ ପକାଇ ନେବା। ସେଥିରେ ଛାଣିକି ରଖିଥିବା ପଣସକୁ ଫ୍ରାଏ କରିବା। ସେମ୍ ପ୍ରୋସେସ୍ରେ ହିଁ ଫ୍ରାଏ କରିବା। ଏଠି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପଣସକୁ ଆମେ 4ରୁ 5 ମିନିଟ୍ ପାଇଁ ଏମିତି ଫ୍ରାଏ କରିବା। ଓଲଟେଇ ଓଲଟେଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଆମର ପଣସ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ଫ୍ରାଏ କରିଦେବା ଦ୍ୱାରା ପଣସ ତରକାରୀ କଲାବେଳେ ଆଉ ଭାଙ୍ଗିବନି। ଅଳ୍ପ ତେଲକୁ ଦେଇ ନେଇଛି। ବାକି ପଣସକୁ ବି ମୁଁ ସେମ୍ ପ୍ରୋସିଜରରେ ଛାଣି ନେବି। ଏଠି ସବୁ ପଣସକୁ ମୁଁ ଫ୍ରାଏ କରିନେଇଛି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେଉଛି। ନେକ୍ସଟ ପ୍ରୋସେସକୁ ଯିବା। ତରକାରୀ କରିବା ପୂର୍ବରୁ ଆମେ ଏହାର ପେଷ୍ଟ ପ୍ରିପେୟାର କରିବା। ପେଷ୍ଟ ପ୍ରିପେୟାର କରିବା ପାଇଁ ମୁଁ ଏଠି ପାଖାପାଖି 15ରୁ 20ଟି ରସୁଣର କୋଲାର ଚୋପାକୁ ଛଡ଼େଇକି ନେଇଛି, 1 ଇଞ୍ଚ ଅଦା ଓ ଅଳ୍ପ ପିଆଜ। ୟାର ଆମେ ପ୍ରଥମେ ଗୋଟେ ଫାଇନ୍ ପେଷ୍ଟ ପ୍ରିପେୟାର କରିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ କାଟିକି ରଖିଥିବା ପିଆଜ, ଅଦା ଓ ରସୁଣକୁ ପକାଇ ନେଇଛି। ୟାର ପେଷ୍ଟ ପ୍ରିପେୟାର କରିବା। ଫାଇନ୍ ପେଷ୍ଟ ଏଠି ପ୍ରିପେୟାର ହେଇଗଲା। ନେକ୍ସଟ ପ୍ରୋସେସକୁ ଯିବା। କଡ଼େଇକୁ ଗ୍ୟାସରେ ଗରମ ହେବା ପାଇଁ ବସେଇ ନେଇଛି। ଅଳ୍ପ ସୋରିଷ ତେଲକୁ ଦେଇନେବା। ସୋରିଷ ତେଲ ଏଠି ଗରମ ହେଇସାରିଲାଣି। ଚିନିକୁ ଦେଇଦେବା। ଏଥିରେ ଆମେ ଗୋଟା ଗରମ ମସଲା ପକାଇବା। ତେଜପତ୍ର, ଡାଲଚିନି, ଅନାସୀ ଫୁଲ, ଲବଙ୍ଗ, ଗୋଲମରିଚ, ଅଳେଇଚ। ଚିନି ଏଠି ଭଲସେ ମେଲ୍ଟ ହେଇସାରିଲାଣି। କାଟିକି ରଖିଥିବା ପିଆଜକୁ ଦେଇଦେବା।
ସବୁକୁ ମିକ୍ସ କରିକି ଭାଜି ନେବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ପକେଇ ନେଇଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଚିନି ଏଠି ଅପସନାଲ୍ ଅଛି। ଭଲ କଲର୍ ଆସିବା ପାଇଁ ମୁଁ ଏଠି ଚିନିକୁ ୟୁଜ୍ କରିଛି। ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡକୁ ପକେଇ ନେଇଛି। ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡକୁ ପକେଇ ନେବା। ଜିରା ପାଉଡର ହାଫ୍ ସ୍ପୁନ୍କୁ ପକେଇ ନେବା। ଧନିଆ ପାଉଡର ହାଫ୍ ସ୍ପୁନ୍ରୁ ଟିକେ ଅଧିକା ପକେଇ ନେଉଛି। ସବୁ ମସଲାକୁ କରିନେବା। ଏଠି ମୁଁ ସବୁକୁ ଭଲସେ ଫ୍ରାଏ କରିନେଇଛି। ପ୍ରିପେୟାର କରି ରଖିଥିବା ପିଆଜ, ରସୁଣ, ଅଦାର ପେଷ୍ଟକୁ ଦେଇଦେବା। ସବୁକୁ ଟିକେ ମିକ୍ସ କରିନେବା। ସବୁକୁ ଭଲସେ ମିକ୍ସ କରି ଆମେ ମସଲାକୁ ଭଲ ଭାବେ କଷିବା। ମସଲାକୁ ଦେଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ମସଲାର କଲର୍ ଚେଞ୍ଜ ହେଇକି ୟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା। 2 ଚାମଚ ପାଣିକୁ ଦେଇଦେବା। ପାଖାପାଖି ମସଲାକୁ ଆମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ କଷିବାକୁ ପଡ଼ିବ। ମସଲା ଭଲସେ ଫ୍ରାଏ ହେଇସାରିଲାଣି। ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଟିକେ ଶୀଘ୍ର ସିଝିବା ପାଇଁ ଲୁଣ ପକାଇ ନେଇଛି। ସବୁକୁ ମିକ୍ସ କରିନେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟି ଟମାଟୋ ୟୁଜ୍ କରିଛି। 2 ଟେବୁଲ୍ ସ୍ପୁନ୍ ପାଣିକୁ ଦେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ଟମାଟୋକୁ 1ରୁ 2 ମିନିଟ୍ ପାଇଁ କଷି ନେବା, ଯଦ୍ୱାରା କି ଆମର ଟମାଟୋ ବି ଭଲସେ କୁକ୍ ହେଇଯିବ। ଟମାଟୋ ବି ଏଠି ଭଲସେ ସଫ୍ଟ ହେଇକି ମସଲା ସହିତ ମିକ୍ସ ହେଇଗଲାଣି। 1 ଚାମଚ ମିଟ୍ ମସଲାକୁ ପକାଇ ନେଉଛି। ପକାଇଲା ପରେ ମସଲା ସହିତ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେଇଛି। ଏଠି 30 ସେକେଣ୍ଡ ହେଇସାରିଛି। ଫ୍ରାଏ କରି ରଖିଥିବା ପଣସ ଓ ଆଳୁକୁ ଦେଇଦେବା। ଫ୍ରାଏ କରି ରଖିଥିବା ଆଳୁକୁ ଦେଇ ନେଉଛି। ଫ୍ରାଏ କରି ରଖିଥିବା ପଣସକୁ ଦେଇଦେବା। ସବୁକୁ ଦେଲା ପରେ ମସଲା ସହିତ ମିକ୍ସ କରିନେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେବେ। ମୁଁ ଏଠି 2 କପ୍ ପାଣିକୁ ଦେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେଉଛି। ସବୁକୁ ଟିକେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଏଠି ହାଇ ଅଛି। ଅଳ୍ପ ଲୁଣକୁ ପକାଇ ନେଉଛି। ଟମାଟୋ ସିଝିବା ପାଇଁ ମୁଁ ଲୁଣ ଆଡ଼୍ କରିଥିଲି। ପାଣି ଏଠି ଭଲସେ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଫୁଟେଇ ନେଇଛି। କଭର୍ କରିକି 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ଏଠି 5 ମିନିଟ୍ ହେଇସାରିଲାଣି। କଭର୍କୁ ବାହାର କରି ନେଉଛି। ସବୁକୁ ମିକ୍ସ କରିନେବା। ଏଇଟା ଆପଣ ଚେକ୍ କରିବେ, ଯଦି ପଣସ ସିଝିନି ତାହେଲେ ଆଉ ଟିକେ ସମୟ କଭର୍ କରି କୁକ୍ କରିବେ। ଦେଖିବା ସିଝିଛି ନା ନାହିଁ। ପୁରା ସିଝି ସାରିଛି। ଆଳୁ ବି ସିଝି ସାରିଛି। କସ୍ତୁରୀ ମେଥିକୁ କ୍ରସ୍ କରିକି ପକାଇ ନେବା। ଆପଣ ଚାହିଁଲେ ଏଠି ଧନିଆ ପତ୍ର ବି ୟୁଜ୍ କରିପାରିବେ। ଗରମ ମସଲା ପାଉଡ଼ରକୁ ଦେଇ ନେଉଛି। ପାଖାପାଖି 1.5 ଚାମଚ ଗରମ ମସଲା ପାଉଡ଼ରକୁ ପକେଇଲି। ସବୁକୁ ମିକ୍ସ କରିନେବା। ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିବା। ଏଠି 2 ମିନିଟ୍ ହେଇସାରିଛି। କଭରକୁ ବାହାର କରି ନେଉଛି। ଏଠି ଆମର ପଣସ ଆଳୁ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ଆକୁ ଗରମା ଗରମ ସର୍ଭ କରିବା। ଆପଣ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ମୋର ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ମୋର ଆଜିର ଏହି ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଭିଡ଼ିଓକୁ ମୁଁ ବହୁତ କଷ୍ଟରେ ବନେଇଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। କମେଣ୍ଟସ୍ କରି ମୋତେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓର କେଉଁ ପାର୍ଟ ବହୁତ ଭଲ ଲାଗିଲା। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ବାଏ ବାଏ।